ହ୍ୟାଲୋ ଷ୍ଟୁଡେଣ୍ଟସ୍, ସିବିଏସ୍ଇର ରେଜଲ୍ଟ ବାହାରିବା ପରେ ସବୁ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ଉଠୁଛି କି ଆମ ସିଏଚ୍ଏସ୍ଇର ରେଜଲ୍ଟ କେବେ ବାହାରିବ? ଅନେକ ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, +2 ରେଜଲ୍ଟ କେବେ ବାହାରିବ? ସାର୍, ଆମ ରେଜଲ୍ଟ କେବେ ବାହାରିବ? ସାର୍, ସିଏଚ୍ଏସ୍ଇର ରେଜଲ୍ଟ କେବେ ଆସିବ? ଦେଖ, ପୂର୍ବରୁ କୁହାଯାଉଥିଲା କି ଯେ ମେ 15 ସୁଦ୍ଧା ତୁମର ରେଜଲ୍ଟ ବାହାରି ପଡ଼ିବ, କିନ୍ତୁ 15 ତାରିଖ ଚାଲିଗଲାଣି, ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ ଏବଂ ପିଲାମାନେ ଅପେକ୍ଷା କରି ବସିଛନ୍ତି। ମୁଁ ଜାଣିଛି, ତୁମମାନେ ଖୁବ୍ ଦିନରୁ ଅପେକ୍ଷା କରି ବସିଛ କି ତୁମ ରେଜଲ୍ଟ କେବେ ଆସିବ। ତୁମମାନଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି, ହ୍ୟାପିନେସ୍ ଅଛି ଏବଂ ଟିକେ ନର୍ଭସନେସ୍ ମଧ୍ୟ ଅଛି। ତ କଥା ଏହା କି ଯେ ତୁମ ରେଜଲ୍ଟ କେବେ ଆସିବ? ତ ଦେଖ ପିଲାମାନେ, ରେଜଲ୍ଟ ଆସିବାରେ ଡେରି ହେବାର ମୁଖ୍ୟ କାରଣ ହେଉଛି ଗ୍ରୀଷ୍ମ ପ୍ରବାହ ଏବଂ ଇଲେକ୍ସନ। ଏଥିପାଇଁ ତୁମ ରେଜଲ୍ଟ ଆସିବାରେ ଟିକେ ସମୟ ଲାଗୁଛି। ଏବେ ପର୍ଯ୍ୟନ୍ତ ସିଏଚ୍ଏସ୍ଇ ତରଫରୁ କୌଣସି ଫିକ୍ସ ଡେଟ୍ ଆସିନାହିଁ କି ଯେ ରେଜଲ୍ଟ ଏହି ଦିନ ଆସିବ, କିନ୍ତୁ ଏହି ମେ ମାସ ଶେଷ ସୁଦ୍ଧା ତୁମ ରେଜଲ୍ଟ ବାହାରି ପଡ଼ିବ। ଏହି ନ୍ୟୁଜ୍ ଦେଖ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପ୍ରଚଳିତ +2 ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ପରିଷଦ ପକ୍ଷରୁ ଚାଲିଥିବା ଟ୍ୟାବୁଲେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସରିବା ପରେ ଫଳ ପ୍ରକାଶ ପାଇବ। ଚଳିତ ଥର ଦୀର୍ଘ ବର୍ଷର ବ୍ୟବଧାନ ପରେ ଏକାଥରକେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶ ପାଇବ। ଏବଂ ଯଦି ତୁମେ ଉପଶାସ୍ତ୍ରୀ ଷ୍ଟ୍ରିମ୍ ବିଷୟରେ କହିବ, ତେବେ ଦେଖ, ଉପଶାସ୍ତ୍ରୀ ଷ୍ଟ୍ରିମ୍ ସିଏଚ୍ଏସ୍ଇ ଅଣ୍ଡରରେ ନୁହେଁ, ଏହା ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀ ଅଣ୍ଡରରେ ଯାଇଥାଏ। ତେଣୁ କେବଳ ସିଏଚ୍ଏସ୍ଇ ଅଣ୍ଡରରେ ଯାଉଥିବା ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ପୃଥକ ଭାବେ ଫଳ ପ୍ରକାଶ କରିବା ବଦଳରେ ଏକକାଳୀନ ଫଳ ପ୍ରକାଶ କରିବ ପରିଷଦ। ପରୀକ୍ଷା ଫଳକୁ ତ୍ରୁଟିଶୂନ୍ୟ କରିବାକୁ ପ୍ରାଥମିକତା ଦିଆଯାଇଛି। ଗତ ମାସ 26 ତାରିଖରେ ମୂଲ୍ୟାୟନ ଶେଷ ହୋଇଥିବା ବେଳେ ଗତ ମାସ 22ରେ ଅନଲାଇନ୍ ମୂଲ୍ୟାୟନ ଶେଷ ହୋଇଥିଲା। ପରିଷଦ ଚଳିତ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ପ୍ରାୟ 3,86,000 ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଥିଲେ। ତ ଦେଖିଲ ପିଲେ, ଏହି ମାସ ଶେଷ ସୁଦ୍ଧା ତୁମ ରେଜଲ୍ଟ ବାହାରି ପଡ଼ିବ ଏବଂ ଅନେକ ଫେକ୍ ନ୍ୟୁଜ୍ ଗୁଡ଼ାକ ମଧ୍ୟ ଆସିଛି, ସେଗୁଡ଼ିକୁ ବିଶ୍ୱାସ କର ନାହିଁ। ଏହି ମାସ ଶେଷ ସୁଦ୍ଧା ତୁମ ରେଜଲ୍ଟ ବାହାରି ପଡ଼ିବ ଏବଂ କୌଣସି ନୂଆ ଅପଡେଟ୍ ବା କୌଣସି ଫିକ୍ସ ଡେଟ୍ ଆସିଲେ ମୁଁ କହିଦେବି। ତ ବସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏହିପରି ଅପଡେଟ୍, କ୍ଲାସ୍ ଏବଂ ଷ୍ଟଡି ଟିପ୍ସ ଗୁଡ଼ିକ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ମୋତେ କମେଣ୍ଟ କରି ଜଣାଅ କି ତୁମେ କେତେ ପରସେଣ୍ଟ ରେଜଲ୍ଟର ଆଶା ରଖିଛ। So thanks for watching. Next video ଦେଖା ହେବା। ବାଏ।